ଏକତରଫା ପ୍ରେମରୁ ନାବାଳିକାଙ୍କୁ ଭୁଜାଲିରେ ଆକ୍ରମଣ କଲା ବିଫଳ ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଓସ୍ତନାରାୟଣପୁର ଗ୍ରାମରେ। ଏହି ଗ୍ରାମର ପ୍ରତୀଶ ପଟ୍ଟନାୟକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ ଏବଂ ନାବାଳିକା ଜଣକ ରାତିରେ କୋଚିଂରୁ ଫେରୁଥିବା ସମୟରେ ଯୁବକ ଜଣକ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ନାବାଳିକା ମନା କରିଦେବାରୁ ଭୁଜାଲିରେ ଆକ୍ରମଣ କରିଛି ଯୁବକ। ଏନେଇ ନରସିଂହପୁର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ନରସିଂହପୁର ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀ ଯୁବକ ଫେରାର ଥିବାରୁ ପୋଲିସ ତାକୁ ଖୋଜୁଛି।
ମୋତେ ଆଗରୁ ଲଭ୍ କରୁଥିଲା ମୋତେ। ତାପରେ ଆଜି ରଖିକି ପଚାରିଲା ଯେ ମୁଁ ତାକୁ ନାଇଁ କରିଦେଲି, ତେଣୁ ସେ ରାଗ ରଖିକି ଛୁରା ମାରିଲା। ମୁଁ କୋଚିଂ ଗଲାବେଳେ ମୋ ପଛେ ପଛେ ଯିବ, ପଛେ ପଛେ ଆସିବ।
ସେ ଝିଅକୁ ଭଲ ପାଉଥିଲା ମନେ ମନେ। ଝିଅ ଯେତେବେଳେ ମନା କରିଦେଲା, ନାଇଁ ମୁଁ ତୋତେ ଭଲ ଚାହେଁ, ଛୁରାଟାକୁ ଅଣ୍ଟାରୁ ବାହାର କରିକି ତାକୁ ତିନି ଥର ମାରିଛି। ଆଉ ଝିଅ ଯୋଉ ଏପଟ ସେପଟ ହେଇଛି, ବ୍ୟାଗ ତାର ଇଏ ହେଇଛି, ତା ହାତ କାଟି ଦେଇଛି ଝିଅର, ପେଟକୁ 2-3 ଜାଗା ମାରିଛି ଛୁରା। ଆଉ 15 ଦିନ ତଳେ ଖାଲି ଢେଲା ପଥର ମାରେ ଘରକୁ। ତାକୁ ଥରେ ମଝିରେ ଆମେ ପାଟିତୁଣ୍ଡ କରିକି ସୋଦାସୋଦି କରିଥିଲୁ, ବନ୍ଦ ହେଇଥିଲା। 8 ଦିନ ତଳେ ମାରିଥିଲା ଯେ ବନ୍ଦ ହେଇଥିଲା। ତାର 15 ଦିନ ତଳେ ପୁଣି ବି ଢେଲା ପଥର ମାରିଥିଲା, ଏମିତି ବନ୍ଦ କରିଥିଲା। ଥାନାକୁ କହିଛନ୍ତି 24 ଘଣ୍ଟା ଭିତରେ ଆରେଷ୍ଟ କରିବେ ବୋଲି।
ସେଇଟା ଗତକାଲି ସେମାନେ ଦଣ୍ଡ ନାଚ ଦେଖିବା ପାଇଁ ଯାଇଥିଲେ। ଦଣ୍ଡ ନାଚ ବେଳେ ସେ ଝିଅଟାକୁ ସେ ପିଲା ଗୋଟେ ଫୋନଟେ ଅଫର କଲା। ଝିଅ ଯେତେବେଳେ ତାର ଫୋନଟାକୁ ନେଇନି, ସିଏ ତାର ଏଗ୍ରିଭ ହେଇକିରି ୱାନ୍ ସାଇଡେଡ୍ ଲଭ୍ କେମିତି ଗୋଟେ କ'ଣ ଜଣାପଡୁଛି, ସେଟା ତ ଜଣାପଡ଼ିନି, ଇନଭେଷ୍ଟିଗେସନ ଚାଲି ରହିଛି। ଯେତେବେଳେ ସେ ଫୋନଟା ରିସିଭ୍ ନ କରିଛି, ତାର ରାଗ ରଖି ଆଜି ସେ ଝିଅ ଗଲାବେଳେ ଗୋଟେ ଛୋଟ ଛୁରାରେ ତା ହାତକୁ ସେ କାଟି ଦେଇଛି। ପିଲା ଆଉ ତା ମା ଚାବି ପକେଇକି ତା ଘରେ ତାଲା ପକେଇକିରି ଯାଇଛନ୍ତି। ତାର ଫୋନ ଟ୍ରାକିଂ ଚାଲିଛି ଆଉ ବର୍ତ୍ତମାନ ତାର ଲୋକେସନ ଯାହା ଜଣାପଡୁଛି ସୁଇଚ୍ ଅଫ୍ ଅଛି। ଆମେ ଦେଖୁଛୁ ତାକୁ ଆରେଷ୍ଟ କରିବା।